ସମ୍ବଲପୁରରେ ଆମେ ତାଙ୍କ ସହିତ ଆଲୋଚନା କରିବା, ତମାମ ଆଲୋଚନା କରିବା। ଯେହେତୁ ମହିଳାଙ୍କ ପାଇଁ ଅନେକ ସୁବିଧା ରହିଛି, ଅନେକ ଯୋଜନା ରହିଛି, କେତେ ଦୂର ପହଞ୍ଚି ପାରିଛି ସେ ସମ୍ପର୍କରେ ଆମେ ପଚାରି ବୁଝିବା। ମ୍ୟାଡାମ, ଆପଣ ଜଣେ ମହିଳା ହିସାବରେ ଯେତେବେଳେ ନିର୍ବାଚିତ କରିଥିଲେ ପୂର୍ବରୁ ସାଂସଦ ଏବଂ ବିଧାୟକ, ସେମାନେ କଣ ସବୁ ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ କରିଛନ୍ତି?
ଆମର ତ ଏରିଆରେ ନାଉରୀ ନାଇକୁ ଆମେ ଦେଖୁ ବି ନିହା, କିଏ ଆମର MLA, କିଏ MP, ଆମେ କିଛି ବି ଜାଣୁ ବି ନିହା। ଏତେ ଯାଏ 5 ବର୍ଷ ହେଇଗଲାଣି, କେହି ଆମ ଏରିଆକୁ ଆସିନାହାନ୍ତି। ଆମେ ଜାଣମୁ କେନ୍ତା କରି କି ସେ MLA ଏଇ କାମଟା କଲେ ବୋଲିକିରି? ଆଉ ଯିଏ ବି କରିଛେ, ଆମ ନବୀନ ସରକାର ହିଁ ସବୁ କାମ କରିଛନ୍।
ନବୀନ ସରକାର ସବୁ ଯେମିତି ମିଶନ ଶକ୍ତି ହଉ, ଅନ୍ୟାନ୍ୟ ଯୋଜନା ଆପଣଙ୍କ ପାଖରେ ପହଞ୍ଚି?
ସବୁ ପହଞ୍ଚିଛି, କାର୍ଡ ହେକା ସବୁ ପହଞ୍ଚିଛି ଆମ ପାଖରେ।
ଯେତେବେଳେ ଏଥର ଯିବେ ଭୋଟ ଦେବା ପାଇଁ, କାହାକୁ ମନ ସ୍ଥିର କରିଛନ୍ତି ଭୋଟ ଦେବେ ଉଭୟ ବିଧାନସଭା, ଲୋକସଭା?
ଡବଲ ଶଙ୍ଖରେ ଦେବୁ।
ଶଙ୍ଖର ଏତେ ଲୋକପ୍ରିୟତା ରହିଛି କାହିଁକି?
ଶଙ୍ଖ ସବୁ କାମ କରୁଛି ନା, ଆଉ ଯିଏ କାମ କରୁନି ତାକୁ ଭୋଟ ଦେଇକି କଣ ଲାଭ? ଯିଏ କାମ କରୁଛି ତ ତାକୁ ଦେବା କଥା ନା ଭୋଟଟା।
ସମସ୍ତେ କହୁଛନ୍ତି ଯେ ଆମ ପାଖ ଲୋକ, ସମ୍ବଲପୁର ବାସିନ୍ଦା ଯୋଉ ଯେମିତି ଧର୍ମେନ୍ଦ୍ର ପ୍ରଧାନ, ଆମେ ତାଙ୍କୁ ନିର୍ବାଚିତ କରିକି ଦିଲ୍ଲୀ ପଠେଇବୁ। ତାକୁ ନେଇ ଆପଣ କଣ କହିବେ?
ଆମେ ତାଙ୍କୁ ଦବୁନି କେହି। ଆମେ ତ ତାଙ୍କୁ କେହି ଚିହ୍ନିନୁ, ଆଉ ଦବୁ କେମିତି?